ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବଳ ଡିଗ୍ରୀ ଓ ସାର୍ଟିଫିକେଟ୍ ପ୍ରଦାନରେ ସୀମିତ ନ ରହି ଗବେଷଣା ମାଧ୍ୟମରେ ନବସୃଜନର କଳ୍ପନା କରିବା ଉଚିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
His speech. So I'm really on ମାନ୍ୟବର କେନ୍ଦ୍ର ଶିକ୍ଷା ସାଂସଦ ଡକ୍ଟର ପ୍ରଦୀପ କୁମାର ଉପସ୍ଥିତ ସମସ୍ତ ବଟ୍ ମୋ ମତରେ ଯଦି ମାନିବେ ଦ ଷ୍ଟ୍ରଗଲ୍ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ।
ବିଶ୍ୱବିଦ୍ୟାଳୟରେ ବହୁବିଧ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାସହ ବୀର ଚକରା ବିଷୋୟୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ବିଶ୍ୱନାଥ ଦାସଙ୍କ ପରି ମହାପୁରୁଷମାନେ Ganjam ମାଟିକୁ ପବିତ୍ର କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
Request our guest of honor, Honorable Minister of
ଓଡ଼ିଶାର ଭାଷା ଆନ୍ଦୋଳନ, ସାହିତ୍ୟ ଆନ୍ଦୋଳନ ସହ ଶ୍ରମଜୀବୀଙ୍କ
ରାଜ୍ୟପାଳ, ଚାନ୍ସେଲର
ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ହରିବାବୁ,
କ୍ଷେତ୍ରରେ ନୂଆ ବେଞ୍ଚମାର୍କ ତିଆରିରେ ଗଞ୍ଜାମର ଅବଦାନ ବହୁତ ଅଧିକ। ତେଣୁ ଏଠି ଲୋକଙ୍କୁ ବାହାରକୁ ନୁହେଁ, ଏଇଠାରେ ହିଁ ସେମାନଙ୍କର ରୋଜଗାର ବ୍ୟବସ୍ଥା କରାଇବା ଜରୁରୀ ବୋଲି ସେ କହିଛନ୍ତି।
ଆମ ରାଜ୍ୟର ପୂର୍ବତନ ଉପବାଚସ୍ପତି, ବର୍ଷିୟାନ ନେତା
ଅଞ୍ଚଳର ସମ୍ଭାବନା ଆଧାରରେ ବ୍ରହ୍ମପୁରକୁ new age economy ବା ନୂଆ ସମୟର ଅର୍ଥନୀତି କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି, ଯାହା ବିକଶିତ ଗଞ୍ଜାମ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବାରେ
I have to give a speech. So I'm really on ମାନ୍ୟବର କେନ୍ଦ୍ର ଶିକ୍ଷା ସାଂସଦ ଡକ୍ଟର ପ୍ରଦୀପ କୁମାର ଉପସ୍ଥିତ ସମସ୍ତ ବଟ୍ ମୋ ମତରେ ଯଦି ମାନିବେ ଦ ଷ୍ଟ୍ରଗଲ୍ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ।
Request our guest of honor, Honorable Minister of
ବିଶେଷ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ Brahmapur ବିଶ୍ୱବିଦ୍ୟାଳୟର ଶିକ୍ଷାତ୍ମକ ଭବନ 1ର ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର।
ରାଜ୍ୟପାଳ, ଚାନ୍ସେଲର।
ଏହାସହ ବିଭିନ୍ନ ବିଶ୍ୱବିଦ୍ୟାଳୟର ବହୁ ନୂତନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ତଥା ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ହରିବାବୁ,
ସମାରୋହରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଅନ୍ୟ
ଆମ ରାଜ୍ୟର ପୂର୍ବତନ ଉପବାଚସ୍ପତି, ବର୍ଷିୟାନ ନେତା
I have to give a speech.
ବିଧାୟକ ଉପସ୍ଥିତ ଥିଲେ।
So I'm really on ମାନ୍ୟବର କେନ୍ଦ୍ର ଶିକ୍ଷା ସାଂସଦ ଡକ୍ଟର ପ୍ରଦୀପ କୁମାର ଉପସ୍ଥିତ ସମସ୍ତ
ବ୍ରହ୍ମପୁରର ଆଜିର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି। ସ୍ୱତନ୍ତ୍ରତା ସଂଗ୍ରାମ ହଉ, ଓଡ଼ିଶାର ଭାଷା ଆନ୍ଦୋଳନ ହଉ, ଓଡ଼ିଶାର ସାହିତ୍ୟ ଆନ୍ଦୋଳନ ହଉ, ଓଡ଼ିଶାର ଶ୍ରମଜୀବୀମାନଙ୍କର ନୂଆ ବେଞ୍ଚମାର୍କ ତିଆରି କରିବା ହଉ। ଯଦି ଓଡ଼ିଆ ଶ୍ରମଶକ୍ତି, ଓଡ଼ିଆ ଲୋକମାନେ ସୁରତରେ ନଥାନ୍ତେ, ତାହେଲେ ସୁରତର ଅର୍ଥନୀତିରେ ଏତେ ଚମକ ଆସିନଥାନ୍ତା। ସେଇଭଳିଆ ଭାବେ ମୁଁ କହିବି, ଯଦି ଓଡ଼ିଆ ଝିଅମାନେ ତିରୁପୁର, କୋଏମ୍ବାଟୁରରେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ, ମିଲ୍ରେ ନଥାନ୍ତେ, ତାହେଲେ ସେଠି 75,000 କୋଟି ଟଙ୍କାର ଅର୍ଥନୀତିର ଆକାର ବନିନଥାନ୍ତା। ବିଶ୍ୱର ରାଜନୀତି, ବିଶ୍ୱର ଅର୍ଥନୀତି, ବିଶ୍ୱର ସମାଜନୀତି ଆଜି ନ୍ୟୁ ନର୍ମାଲ ଆଡ଼କୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା ଗତକାଲି କହିଛନ୍ତି, କେତେ ବି ମୂଲ୍ୟ ଦେବା ପାଇଁ ପଡ଼ିବ, କିନ୍ତୁ ଭାରତର ଚାଷୀମାନଙ୍କର, ଭାରତର ଯୁବକମାନଙ୍କ ହାତରୁ ରୋଜଗାର ଛଡ଼େଇ ନେବା ଭଳିଆ କୌଣସି ପଦକ୍ଷେପ ଏ ସରକାର, ଏ ଦେଶ କରିବ ନାହିଁ।